ଭାରତରେ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ ଭାବରେ ପରିଚିତ। ଆଉ ତା ସାଙ୍ଗେ ସାଙ୍ଗେ ଏହା ଏକ ବନ୍ୟା ପ୍ରଭାବିତ ରାଜ୍ୟ ବୋଲି କାହାକୁ ଅଛପା ନଥିବ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଥରେରୁ ଦୁଇଥର ବନ୍ୟା ଆସିବାଟା ସୁନିଶ୍ଚିତ। ଆଉ ଯେତେବେଳେ ମହାବାତ୍ୟା ଆସେ, ଓଡ଼ିଶାର ସବୁ ଜାଗା ନହେଲେ ବି କିଛି କିଛି ଜାଗାକୁ ଛିନ୍ନ ବିଚ୍ଛିନ୍ନ ନ କରିବା ଯାଏଁ ଫେରେନି। ଠିକ୍ ଏମିତି ଏକ ବାତ୍ୟା ଆସିଥିଲା 2019ରେ, ଯାହାର ନାମ ବୈଜ୍ଞାନିକମାନେ ଫନି ରଖିଥିଲେ। ଏହି ବାତ୍ୟାର ପ୍ରଭାବ ଓଡ଼ିଶାର ଅଧିକାଂଶ ଜାଗାକୁ ପ୍ରଭାବିତ କରିଥିଲା। ଗରିବ ଗୁରୁବା ଲୋକମାନଙ୍କର ଜୀବନଶୈଳୀକୁ ସତେ ଯେମିତି ବଦଳାଇ ଦେଇଥିଲା। କାହା ଘର ଭାଙ୍ଗି ଦେଇଥିଲା ତ ଆଉ କାହାର ସବୁକିଛି ଛଡ଼େଇ ନେଇଥିଲା, ସର୍ବଶାନ୍ତ କରିଦେଇଥିଲା। ଠିକ୍ ସେମିତି ପିପିଲି ଅଞ୍ଚଳର ମନସ୍ୱିନୀ ପରିବାର କହିବାକୁ ଗଲେ ବାପା, ମା, ଦୁଇ ଭଉଣୀ ଆଉ ଗୋଟେ ବୋଲି ଭାଇ। ପିପିଲି ଦେଇ ବୋହି ଯାଇଥିବା ଦୟା ନଦୀ ପାଖରେ ଛୋଟ ଘରଟିଏ କରି ମନସ୍ୱିନୀ ଭଉଣୀଙ୍କ ବାପା, ମା, ଭାଇ ଭଉଣୀଙ୍କୁ ନେଇ ଦୁଃଖ କଷ୍ଟରେ ପରିବାର ଚଳିଯାଏ। ବାପା ଚାଷବାସ କାମ କରନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ନିଜ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ଚଳାନ୍ତି। ଆଉ ମା ଜଣେ ସ୍ୱାସ୍ଥ୍ୟସେବୀ। ପିଲାଦିନରୁ ମନସ୍ୱିନୀ ଭଉଣୀ ଭଲ ପାଠ ପଢ଼ିବା ସାଙ୍ଗରେ ସମାଜ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ବୁଝିପାରି ବଡ଼ ହେବା ସାଙ୍ଗେ ସାଙ୍ଗେ ସମାଜ ସେବାରେ ମନ ବଳେଇ ସମାଜ ସେବା କରନ୍ତି। ଆଉ ସମାଜ ସେବା କରିବାରେ ତାଙ୍କୁ ଅପୂର୍ବ ଆନନ୍ଦ ମିଳେ ବୋଲି କୁହନ୍ତି। 2019 ମସିହାର କଥା। ଯେଉଁ ଝିଅ ଲୋକମାନଙ୍କର ଦୁଃଖ ଦେଖିପାରେନି, ସେ ଅନ୍ୟାୟକୁ ସହିପାରେନି, ତା ଜୀବନରେ ଫନି ବାତ୍ୟା ନେଇ ଆସିଥିଲା ଏକ ଅଗ୍ନି ପରୀକ୍ଷା। ସନ୍ଧ୍ୟା ସମୟ ହୋଇଥାଏ। ସକାଳ ପାଖରୁ ଧୀରେ ଧୀରେ ବର୍ଷା ପବନ ସହ ଆରମ୍ଭ ହୋଇଯାଇଥାଏ ଫନି ନାମଧାରୀ ପ୍ରକୃତିର ତାଣ୍ଡବ। ଆଉ ଦୁଇ ପହର ପାଖରୁ ଆରମ୍ଭ ହୋଇଥିଲା ପ୍ରକୃତ ତାଣ୍ଡବ। ପ୍ରଖର ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା। ଦୟା ନଦୀରେ ପାଣି ଉଛୁଳି ପଦାରେ ପଡ଼ିଲାଣି। ଲୋକମାନଙ୍କ ମଧ୍ୟରେ ଭୟ କହିବାକୁ ନଥାଏ। ମନସ୍ୱିନୀ ଆଉ ତାଙ୍କ ପରିବାର ଯେଉଁ ଘରେ ରହୁଥିଲେ, ସେ ଘର ପଛ ପାଖରେ ଥିବା ଏକ ବଡ଼ ମୋଟା ଗଛର ଏକ ବଡ଼ ଶାଖା ପବନରେ ଭାଙ୍ଗିଯାଇ ଘର ଉପରେ ଝୁଲିଥାଏ। କେତେବେଳେ ଯେ ଛିଡ଼ି ପଡ଼ି ଘର ଉପରେ ଛାତରେ ପଡ଼ିବ, ସେଇଟା କେବଳ ଭଗବାନଙ୍କୁ ଜଣାଥାଏ। ଆଉ ସେ ଗଛର ଡାଳ ଏତେ ମୋଟା ଥିଲା ଯେ ଯଦି ଘରର ଛାତ ଉପରେ ପଡ଼ିବ, ତାହେଲେ ଘରର ଛାତ ଭୁଶୁଡ଼ି ପଡ଼ିବା ସୁନିଶ୍ଚିତ। ଆଉ ଘରର ଛାତ ଯଦି ଭାଙ୍ଗିଲା, ସମସ୍ତଙ୍କ ଜୀବନଟା ଅଖଡ଼କେ ଚାଲିଯିବାଟା ଥୟ। ଏହି ପ୍ରକାର ଭୟକୁ ନେଇ ଘର ଲୋକଙ୍କୁ ନେଇ ଘର ପାଖରେ ଥିବା ଏକ ସ୍କୁଲ ଘରକୁ ପଳେଇ ଆସିଲେ ମନସ୍ୱିନୀ ଭଉଣୀ ଆଉ ତାଙ୍କ ପରିବାର। ଆଉ ସେଇ ସ୍କୁଲ ଘରେ ମନସ୍ୱିନୀଙ୍କ ପରିବାର ସହିତ ଆଖପାଖ ପଡ଼ୋଶୀମାନେ ମଧ୍ୟ ଆଶ୍ରା ନେଇଥାନ୍ତି। ଘଣ୍ଟାଏ 2 ଘଣ୍ଟା ପରେ ଯେତେବେଳେ ଫନି ବାତ୍ୟାର ପ୍ରଥମ ସୋପାନରେ ପବନ ବେଗ ଟିକେ କମିବାକୁ ଲାଗିଲା, ସେତେବେଳେ ମନେ ପଡ଼ିଲା ଗୁହାଳ ଘରେ ବନ୍ଧା ଯାଇଥିବା ଗାଈ ଆଉ 15-17 ଦିନ ହେଲା ଜନ୍ମ ନେଇଥିବା ଛୋଟ ବାଛୁରୀ କଥା। ଏକଥା ଯେମିତି ମନେ ପଡ଼ିଛି, ମନସ୍ୱିନୀଙ୍କ ମା ସାଙ୍ଗେ ସାଙ୍ଗେ ଯାଇ ଗୁହାଳ ଉପରେ ଗଛ ପଡ଼ିଯିବା ଭୟରେ ଗାଈ ବାଛୁରୀଙ୍କୁ ବେକରୁ ପଘା ଫିଟେଇ ଦେଇ ସ୍କୁଲ ଘରକୁ ଆଣିବା ପାଇଁ ଚେଷ୍ଟା କଲେ। ହେଲେ ଗାଈ ଆଉ ଛୋଟ ବାଛୁରୀଟି ଗୁହାଳରୁ ବାହାରିବା ପରେ ବାହାରେ ଏ ପ୍ରକାରର ପବନ ଆଉ ବର୍ଷାକୁ ଦେଖି ସ୍କୁଲ ଘର ଆଡ଼କୁ ନଯାଇ ତରକି ଯାଇ ଦୌଡ଼ିଲେ ନଦୀବନ୍ଧ ଆଡ଼କୁ। ମନସ୍ୱିନୀ ଭଉଣୀଙ୍କ ମା ଆଉ ଗାଈ ବାଛୁରୀଙ୍କ ପଛରେ ଦୌଡ଼ି ନପାରି ସିଧା ଆସି ତରବର ହେଇ ବାପାଙ୍କୁ କହିଲେ। ତାଙ୍କ ବାପା କିଛି ଉତ୍ତର ଦେବା ଆଗରୁ ମନସ୍ୱିନୀ ଭଉଣୀ ତମେମାନେ ଏଇଠି ଥାଅ ବୋଲି କହି ଦୌଡ଼ିଲେ ବାଛୁରୀ ଆଉ ଗାଈଙ୍କୁ ଖୋଜିବା ପାଇଁ। ଆଉ ଗାଈ ବାଛୁରୀଙ୍କୁ ଖୋଜିବାକୁ ଯିବା ପାଇଁ ସ୍କୁଲ ଘରୁ ବାହାରି ଯିବାର 5-7 ମିନିଟ୍ ଭିତରେ ଆରମ୍ଭ ହେଲା ଫନିର ଦ୍ୱିତୀୟ ସୋପାନ। ପ୍ରଥମ ଥର ପବନର ବର୍ଷାର ବେଗ ଯେତିକି ଥିଲା, ତାଠାରୁ ଏଥର 5 ଗୁଣା ଅଧିକ। ପବନର ବେଗ ଏମିତି ଥିଲା ଯେ ସ୍କୁଲ ବାରଣ୍ଡାରେ ଯେଉଁମାନେ ଛିଡ଼ା ହୋଇଥିଲେ, ପବନ ସେମାନଙ୍କୁ ଛିଡ଼ା ହେବା ପାଇଁ ବି ଦେଉନଥିଲା। ସମସ୍ତେ ସେ ଓଦାରେ ବସି ପଡ଼ିଥାନ୍ତି ସ୍କୁଲ ବାରଣ୍ଡାରେ। ଏକୁଟିଆ ଝିଅଟା ବାହାରି ଯାଇଛି ଗାଈ ବାଛୁରୀକୁ ଖୋଜିବା ପାଇଁ। ମା ତାଙ୍କର କାନ୍ଦିବାକୁ ଲାଗିଲେଣି। ଆଉ ମାଙ୍କ ସାଙ୍ଗରେ ଭାଇ ଭଉଣୀ ମଧ୍ୟ ଧୈର୍ଯ୍ୟ ନ ଧରିପାରି ଭୋ ଭୋ ହୋଇ କାନ୍ଦୁଥାନ୍ତି। ପାଖରେ ବସିଥିବା ଲୋକମାନେ ମଧ୍ୟ କହୁଥାନ୍ତି, ଝିଅ ତ ଦେଖିବା ପାଇଁ ଯୋଉ ପତଳା, ସିଏ କ'ଣ ଆଉ ବଞ୍ଚିଥିବ ଏ ପବନରେ? ଉଡ଼ିଯାଇ କୋଉ ନଦୀରେ ପଡ଼ି ଭାସିଯିବଣି। ଏମିତି କଥା ଶୁଣି ମାଙ୍କ କାନ୍ଦ ବଢ଼ିବାକୁ ଲାଗୁଥାଏ। ଏପଟେ ଗାଈ ବାଛୁରୀଙ୍କୁ ଖୋଜିବା ପାଇଁ ଯାଇଥିବା ମନସ୍ୱିନୀ ଭଉଣୀ ଜୀବନର ପ୍ରଥମ ଥର ପାଇଁ ଆଖି ଆଗରେ ଅନୁଭବ କରୁଥାନ୍ତି ପ୍ରକୃତିର ତାଣ୍ଡବକୁ। ହେଲେ ନିଜ ମନର ସାହସ ଆଉ ଧୈର୍ଯ୍ୟ ଆଉ ଗାଈ ସାଙ୍ଗରେ କଅଁଳା ବାଛୁରୀଟିର ଚିନ୍ତା, ମୁଣ୍ଡ କିଛି କାମ ଦେଉନଥାଏ। ଗାଈ ବାଛୁରୀଙ୍କୁ ଖୋଜୁ ଖୋଜୁ ଘରର କିଛି ଦୂରରେ ଥିବା ନଦୀ କୂଳ ଆଡ଼କୁ ପଳେଇ ଆସିଲେଣି ମନସ୍ୱିନୀ। ନଦୀ ବନ୍ଧ ଉପରେ ଛିଡ଼ା ହୋଇ ନଦୀକୁ ଚାହିଁଲା ବେଳକୁ ନଦୀରେ ଉଛୁଳୁଥିବା ନଦୀର ସ୍ରୋତ ଦେଖି ଭୟ ଲାଗିବା ସାଙ୍ଗେ ସାଙ୍ଗେ ମନଟାକୁ ଖରାପ ଭାବନା ମଧ୍ୟ ଆସୁଥାଏ। ଛୋଟ ବାଛୁରୀଟିଏ 15ରୁ 17 ଦିନ ହେବ ଜନ୍ମ ନେଇଛି।
ଏମିତି ପବନରେ ସିଏ କ'ଣ ଉଡ଼ିଯାଇ ନଦୀରେ ପଡ଼ିଗଲା କି? ଏମିତି ଅନେକ ପ୍ରକାର ଭାବନା ମନକୁ ପାପ ଛୁଉଁଥାଏ। ତାପରେ ବି ପୁଣି ଏଣେ ତେଣେ ଆଖି ବୁଲେଇ ଚାହୁଁଥାନ୍ତି, କାଳେ ବାଛୁରୀ କୋଉଠି ଛିଡ଼ା ହୋଇଥିବ। ଠିକ୍ ସେହି ସମୟରେ ପବନର ବେଗ ଆଉ ବର୍ଷାଟା ହଠାତ୍ ବଢ଼ିବାକୁ ଲାଗିଗଲା। ନଦୀବନ୍ଧ ଉପରେ ଛିଡ଼ା ହୋଇପାରୁନଥାନ୍ତି ମନସ୍ୱିନୀ। ବର୍ଷାର ମାଡ଼ ଦେହକୁ ଭାରି ବାଧୁଥାଏ। ପବନର ବେଗ ଯେ ଏତେ, ଠେଲି ନେଇ ତିନି ଚାରି ଥର ତଳେ କଚାଡ଼ି ସାରିଲାଣି ମନସ୍ୱିନୀଙ୍କୁ। ହଠାତ୍ ମନସ୍ୱିନୀ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗନ୍ତି। ତଳୁ ଉଠିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି, ହେଲେ ଉଠି ପାରୁନଥାନ୍ତି। ଉପାୟ ଶୂନ୍ୟ ହୋଇ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗନ୍ତି। ମନେ ମନେ କାନ୍ଦି କାନ୍ଦି କହୁଥାନ୍ତି, ହେ ନୀଳାଦ୍ରି ବିହାରୀ, ହେ ଦୁଃଖୀ ଦରିଦ୍ରଙ୍କ ପ୍ରାଣନାଥ, ଇଏ କି ପ୍ରକାରର ଖେଳ ଆପଣଙ୍କର? ନିଜେ ତ ଭାଇ ଭଉଣୀଙ୍କୁ ପରିବାରକୁ ଧରି ଶ୍ରୀମନ୍ଦିରର ଗମ୍ଭୀରା ମଧ୍ୟରେ ବସି ରହିଛ। ଏମିତି ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରି କ'ଣ ପାଉଛ? ଆପଣଙ୍କୁ ତ ବାଧୁନାହିଁ ଏ ପବନର ମାଡ଼, ଆପଣଙ୍କୁ ତ ଲାଗୁନାହିଁ ଏ ବର୍ଷାର କଚଡ଼ା, ଆପଣ ତ ଖୁସିରେ ବସିଛନ୍ତି। ଶୁଣିଛି ଆପଣ ପତିତଙ୍କୁ ବିପଦରୁ ଉଦ୍ଧାର କରନ୍ତି ବୋଲି ନାମ ବହିଛନ୍ତି ପତିତ ପାବନ। ଆପଣଙ୍କ ମନ୍ଦିର ଉପରେ ସେ ନୀଳଚକ୍ର ଉପରେ ଆପଣଙ୍କ ବାନା ଫରଫର ହୋଇ ଉଡୁଛି ବୋଲି ଖରା ବର୍ଷାକୁ ଖାତିରି ନ କରି ନାମ ଦେଇଛନ୍ତି ପତିତ ପାବନ ବାନା। ଆଉ ସେ ପତିତ ପାବନ ବାନା ଲକ୍ଷେ ବିପଦକୁ ବଜ୍ରସେହ୍ନା। ପାପ ଭାର ନ ସହିପାରି ଏମିତି କରୁଛ ବୋଲି ମୋ ମନରେ ଦୁଃଖ ନାହିଁ। ମତେ ପଛେ ମାରିଦେଲେ ମାରିଦିଅ, ହେଲେ ଛୋଟିଆ ବାଛୁରୀଟା 15 ଦିନ ହେଲା ଜନ୍ମ ନେଇଛି, ଦୁନିଆକୁ ଠିକସେ ଦେଖିବି ନାହିଁ। ସିଏ ଆପଣଙ୍କର କ'ଣ ଭୁଲ କରିଛି? ପ୍ରଭୁ, କଅଁଳା ବାଛୁରୀଟିକୁ ବଞ୍ଚେଇ ଦିଅ। ହେ କଳାମଣିମା, ମୋର ଯାହା କରୁଛ କର, ହେଲେ ସେ କଅଁଳା ବାଛୁରୀଟିକୁ ବଞ୍ଚେଇ ଦିଅ। ଏତିକି ମନେ ମନେ ଜଗନ୍ନାଥକୁ ଡାକୁଥାନ୍ତି। ହେଲେ ପବନର ବେଗ, ବର୍ଷାର ମାଡ଼ ତଳୁ ଉଠିବା ପାଇଁ ଦେଉନଥାଏ ମନସ୍ୱିନୀଙ୍କୁ। ଏହି ସମୟରେ ଜୋରସେ ଘଡ଼ଘଡ଼ି ସାଙ୍ଗକୁ ବଡ଼ ବିଜୁଳିଟିଏ ମାରିଲା। କିଛି କ୍ଷଣ ପାଇଁ ଆଲୋକିତ ହେଇଗଲା ଧରାପୃଷ୍ଠ। ଠିକ୍ ସେହି ସମୟରେ କିଛି ଦୂରରେ ପୋଲ ଉପରେ ଛିଡ଼ା ହୋଇଥିବା କଅଁଳା ବାଛୁରୀ ଉପରେ ନଜର ପଡ଼ିଲା ମନସ୍ୱିନୀ ଭଉଣୀଙ୍କର। ତଳେ ପଡ଼ି ଉଠି ପାରୁନଥିବା ମନସ୍ୱିନୀ ଭଉଣୀଙ୍କ ଦେହରେ ଏ ବିଜୁଳି ସତେ ଯେମିତି ଏକ ଶକ୍ତି ଭରିଦେଲା ଛିଡ଼ା ହୋଇ ଉଠିବା ପାଇଁ। ଆଉ ଧୀରେ ଧୀରେ ଉଠି ବାଛୁରୀ ପାଖକୁ ଯିବା ପାଇଁ ଚେଷ୍ଟା କରିବା ସମୟରେ ପୁଣି ଏକ ଜୋରସେ ଦଲକାଏ ପବନ ଗଡ଼େଇ କଚାଡ଼ି କଚାଡ଼ି ନେଇ ସିଧା ପହଞ୍ଚେଇ ଦେଲା ବାଛୁରୀ ପାଖରେ। ବାଛୁରୀଟିକୁ ଦେଖି ଦେହର କଷ୍ଟ ଓ ପୀଡ଼ାକୁ ଖୁସିରେ ଫୁଲି ଯାଉଥାନ୍ତି ମନସ୍ୱିନୀ। ଭାବିଲେ, ଏଥର ବାଛୁରୀକୁ ନେଇ ଧୀରେ ଧୀରେ ସ୍କୁଲ ଘର ପାଖକୁ ପଳେଇବି। ତାପରେ ବି ସାହସ କରି ବାଛୁରୀକୁ ଧରି ଆସିବା ପାଇଁ ଚେଷ୍ଟା କଲା ବେଳକୁ ପବନ ତଳେ କଚାଡ଼ି ଦେଉଥାଏ। ଆଗକୁ ଅନେଇଲା ବେଳକୁ କିଛି ଦେଖାଯାଉନଥାଏ। କେବଳ କାନରେ ବାଜୁଥାଏ ଘଡ଼ଘଡ଼ିର ଶବ୍ଦ ଆଉ ମଝିରେ ମଝିରେ ବିଜୁଳିର ଆଲୁଅ। ବାଛୁରୀକୁ ଧରି ପବନ ଆଉ ବର୍ଷାର ମାଡ଼କୁ ନେଇ ଦେହରେ ସମ୍ଭାଳି ପୋଲ ଉପରେ ବସିଥାନ୍ତି ମନସ୍ୱିନୀ। ରାତି ପାହିଗଲା। ସକାଳୁ ସକାଳୁ ଟିକେ ବର୍ଷା ପବନ କମିବା ପରେ ମନସ୍ୱିନୀଙ୍କ ବାପା, ଭାଇ ଆଉ ଗାଁର ସରପଞ୍ଚ ଖୋଜିବାକୁ ଲାଗିଲେ ମନସ୍ୱିନୀଙ୍କୁ। ଖୋଜି ଖୋଜି ନଦୀବନ୍ଧ ଆଡ଼କୁ ଆସିଲା ବେଳକୁ ଦେଖିବାକୁ ପାଆନ୍ତି ପୋଲ ଉପରେ ବେହୁସ ହେଇ ପଡ଼ିଛନ୍ତି ମନସ୍ୱିନୀ। ରାତି ସାରା ବର୍ଷା ମାଡ଼ ଖାଇ ଖାଇ ଶରୀରଟା ଷ୍ଟିଫ୍ କୋଲ୍ଡ ହୋଇଯାଇଥାଏ। ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ କରୁନଥାଏ ମନସ୍ୱିନୀଙ୍କର। ଭାଇ ଟେକି ଟେକି ଘରକୁ ନେଇ ଆସିଲେ। ଆଉ ଘରେ ଆସି ଗରମ ଚିକିତ୍ସା ପାଇ ହୋସ ଆସିଲା ପରେ ମନସ୍ୱିନୀ ପଚାରିବାକୁ ଲାଗିଲେ ମାଙ୍କୁ, ମା, କଅଁଳା ବାଛୁରୀ କାହିଁ? ମା କହିଲେ, କୋଉଠି ଥିଲା କେଜାଣି ରାତି ଯାକ, ଏଇ ସକାଳେ ସକାଳେ ଆସିଲା। ମାଙ୍କ ପାଖରୁ ଏମିତି କଥା ଶୁଣି ଖୁସିରେ ମନଟା ଫାଟି ପଡୁଥାଏ। ଭଗବାନଙ୍କୁ ମନେ ମନେ ଡାକୁଥାନ୍ତି, ଯାହା ହଉ ପ୍ରଭୁ, ଆପଣଙ୍କୁ ଡାକିଲି ବୋଲି ବାଛୁରୀକୁ ମୋର ରକ୍ଷା କଲେ। ମାଙ୍କ ପାଖରୁ ମାଙ୍କର ଏମିତି କଥା ଶୁଣି କହିବାକୁ ଲାଗିଲେ ମନସ୍ୱିନୀ, ମା, ବାଛୁରୀ ଆଉ ମୁଁ ରାତି ସାରା ପୋଲ ଉପରେ ଥିଲୁ, ତାର କିଛି ହେଇନି ତ? ମା କହିଲେ, ନା ନା, ତାର କିଛି ହେଇନି, ଖାଲି ଟିକେ ଓଦା ହେଇଯାଇଥିଲା। ମା ପାଖରୁ ଏବେ କ୍ଷୀର ଖାଉଛି। ମନସ୍ୱିନୀ ଧୀରେ ଧୀରେ ଶୋଇଥିବା ଜାଗାରୁ ଉଠି ଦେଖିବା ପାଇଁ ଗଲେ ବାଛୁରୀକୁ। ଆଉ ବାଛୁରୀ ପାଖକୁ ଯାଇ ବାଛୁରୀକୁ କୁଣ୍ଢେଇ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ମନସ୍ୱିନୀଙ୍କର ଏମିତି କାନ୍ଦ ଦେଖି ଘର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ମନସ୍ୱିନୀଙ୍କୁ ପଚାରିଲେ, ଏମିତି କାନ୍ଦୁଛୁ କ'ଣ ପାଇଁ? ମନସ୍ୱିନୀ କହିବାକୁ ଲାଗିଲେ, ମା, ତୋ ଝିଅ ଯଦି ଆଜି ବଞ୍ଚିଛି ଏ ବାଛୁରୀ ପାଇଁ ବଞ୍ଚିଛି, ନହେଲେ କାଲି ରାତିର ସେ ପବନ ମତେ ଉଡ଼େଇ ନେଇ ନଦୀରେ ପକେଇ କୁଆଡ଼େ ଭସେଇ ନେଇ ସାରନ୍ତାଣି। କାଲି ମୁଁ ଯେତେବେଳେ ବାଛୁରୀ ଆଉ ଗାଈକୁ ଖୋଜିବା ପାଇଁ ବାହାରିଗଲି, ବର୍ଷା ଓ ପବନ ଜୋରରେ ଆରମ୍ଭ ହେଇଗଲା। ନଦୀ ବନ୍ଧ ଆଡ଼କୁ ପଳେଇ ଯାଇଥିଲି। ବହୁତ ଡର ଲାଗୁଥାଏ, ନଦୀରେ ସୁଅ ଚାଲିଥାଏ। ମନରେ କାଳିଆ ଠାକୁରକୁ ଡାକୁଥାଏ, ହେ ପ୍ରଭୁ, ମତେ ଯାହା ଦୁଃଖ ଦଉଛ ଦିଅ, ମତେ ପଛେ ଭସେଇ ନେଲେ ନିଅ, ହେଲେ ବାଛୁରୀଟିକୁ ବଞ୍ଚେଇ ଦିଅ। ପବନ ଯେତେ ଜୋର ଦଉଥାଏ, ମୁଁ ଖାଲି ତଳେ ପଡ଼ି ଯାଉଥାଏ।
3-4 ଥର କଚଡ଼ା ଖାଇସାରିଲିଣି। ବର୍ଷାକୁ ତ ବର୍ଷା, ତମେମାନେ ଜାଣିଥିବ। ସେହି ସମୟରେ ଜୋରରେ ବିଜୁଳି ମାରିଲା ଆଉ ଘଡ଼ଘଡ଼ି ବି ମଧ୍ୟ ମାରିଲା। ମୋତେ ବହୁତ ଡର ଲାଗୁଥାଏ, ମୁଁ ତଳେ ପଡ଼ିଯାଇଥାଏ। ସେ ବିଜୁଳି ଆଲୁଅରେ କିଛି ଦୂରରେ ବାଛୁରୀଟି ଛିଡ଼ା ହେବାର ମୁଁ ଦେଖିବାକୁ ପାଇଲି। ଆଉ ତଳୁ ଉଠି ବାଛୁରୀ ପାଖକୁ ଯିବା ପାଇଁ ଚେଷ୍ଟା କରିବା ବେଳେ ପବନ ବହୁତ ଜୋରସେ ମୋତେ ପୁଣି କଚାଡ଼ି କଚାଡ଼ି ନେଇ ବାଛୁରୀ ପାଖରେ ପହଞ୍ଚେଇ ଦେଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ, ମୁଁ ଓଜନିଆ ମଣିଷଟା, ପବନ ମୋତେ ଠେଲି କଚାଡ଼ି ଦଉଛି। ହେଲେ 15-17 ଦିନ ହେଲା ଜନ୍ମ ହେଇଛି ବାଛୁରୀଟା, 10-15 କେଜି ହବ, ସେମିତି ଷ୍ଟାଚୁ ପରି ଛିଡ଼ା ହେଇଛି, ସତେ ଯେମିତି ତାକୁ ପବନ ହଲେଇ ପାରୁନି। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ପବନ କେମିତି କମିଯିବ ଆଉ ବାଛୁରୀଟିକୁ ନେଇକି ମୁଁ ଘରକୁ ପଳେଇବି। ହେଲେ ପବନ କମିବାର ନାଁ ନଉନଥାଏ। ରାତି ସାରା ମୁଁ ସେଇଠି ବସିଛି, ମୋତେ ଉଡ଼େଇ ନଉଥାଏ ପବନ। ବାଛୁରୀ ତା ଗୋଡ଼କୁ ଜାବୁଡ଼ି ଧରି ମୁଁ ସେଇଠି ରାତି ସାରା ବସିଛି। ଯଦି ବାଛୁରୀ ନଥାନ୍ତା, ତୁ ତ ଝିଅକୁ ଆଜି ଆଉ ପାଇନଥାନ୍ତୁ। ସେତେବେଳେ ମା ଏକଥା ଶୁଣି କାନ୍ଦି କାନ୍ଦି କହିବାକୁ ଲାଗିଲେ, ମାରେ, ତୁ ଯାହାକୁ ବାଛୁରୀ ବୋଲି ଭାବି ରାତି ସାରା କୁଣ୍ଢେଇ ଧରିଥିଲୁ, ସିଏ ବାଛୁରୀ ନୁହଁରେ ମା, ତାଙ୍କ ଦେହରେ ସ୍ୱୟଂ ଜଗନ୍ନାଥ ବାସ କରିଥିଲେ, ଯିଏ ତତେ ଏ ବିପଦରୁ ଉଦ୍ଧାର କରିବା ପାଇଁ ନିଜେ ଆସିଥିଲେ। ଆଉ ଦେଖୁନୁ, ଏତେ ସମୟ ଧରି ତୁ ବାଛୁରୀକୁ ଖୋଜୁଥିଲୁ, ହେଲେ ଗୋଟିଏ ବିଜୁଳିରେ ସିଏ ତତେ ଦେଖାଦେଲା। ଏସବୁ କ'ଣ ତାଙ୍କ କୃପା ନୁହଁ? ଏସବୁ କ'ଣ ଆଶ୍ଚର୍ଯ୍ୟ ପରି ଲାଗୁନି? ମନସ୍ୱିନୀ ଭଉଣୀ ଏସବୁ କଥା ଶୁଣି ଦୌଡ଼ିଲେ ସିଧା ଠାକୁର ଘର ଆଡ଼କୁ। ଠାକୁର ଘରେ ଯାଇ ଜଗନ୍ନାଥଙ୍କ ମୂର୍ତ୍ତି ସାମ୍ନାରେ ଆଣ୍ଠେଇ ପଡ଼ି ବସି ପଡ଼ି କାନ୍ଦି କାନ୍ଦି କହିବାକୁ ଲାଗିଲେ, ପ୍ରଭୁ, ସତରେ ତୁମେ ଧନ୍ୟ, ତୁମର ଲୀଳା କିଏ ବା ବୁଝିବ। ଖରା ହଉ ବା ବର୍ଷା, ଭକ୍ତଟିଏ ବିପଦରେ ପଡ଼ିଥିଲେ ରତ୍ନ ସିଂହାସନରୁ ଓହ୍ଲେଇ ଆସି ବିପଦରୁ ଉଦ୍ଧାରିବା ଠାକୁର ଆପଣ। ଆଜି ବି ସେ ଦିନ ଆଉ ସେ କଥା ମନେ ପଡ଼ିଗଲେ ଦେହ ଭିତରେ ଗୋଟେ ଶିହରଣ ଖେଳିଯାଏ ମନସ୍ୱିନୀଙ୍କର। ସତରେ ମୃତ୍ୟୁକୁ ସାମ୍ନାରେ ଦେଖି ମନସ୍ୱିନୀ ସେଦିନ ବହୁତ ଡରି ଯାଇଥିଲେ। ଆଉ ସେ ମୃତ୍ୟୁ ମୁଖରୁ ଫେରାଇ ଆଣିଥିବା ଜଗନ୍ନାଥଙ୍କୁ ଆଜି ବି ନିଜର ସବୁ କିଛି ଭାବି ନେଇଛନ୍ତି ମନସ୍ୱିନୀ। ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମର ମହିମା। ଦୁଇ ହାତ ମେଲେଇ ଭକ୍ତକୁ କୋଳେଇ ନେବା ପାଇଁ ଡାକୁଛ, ସବୁ ବିପଦରୁ ଉଦ୍ଧାରି କରୁଛ। ଏମିତି ଠାକୁରଟେ ଆଉ ଜଗତରେ ବା କାହିଁ? ସୁନ୍ଦର ଅନୁଭୂତିଟିଏ ପିପିଲିରୁ ମନସ୍ୱିନୀ ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଜଣଙ୍କ ଭକ୍ତର ଏକ ସୁନ୍ଦର ଅନୁଭୂତି ସାଙ୍ଗରେ।